ଶେଷରେ ଜିତିଲେ ବାସୁଦେବ, ରାତି ଅଧରେ ଉଠିଲା ହମ୍ପସ୍। ଜାତୀୟ ରାଜପଥ ଉପରେ ଥିବା ବେଆଇନ ହମ୍ପସ୍ ଉଠାଇବାକୁ ଜଗତସିଂହପୁରର ଆଇନଜୀବୀ ବାସୁଦେବ ବାବୁ ଆରମ୍ଭ କରିଥିବା ଲଢ଼େଇରେ ଶେଷରେ ତାଙ୍କର ବିଜୟ ହୋଇଛି। ଜଗତସିଂହପୁରର ସିପି ଛକଠାରେ ବେଆଇନ ଭାବେ ଥିବା 10ଟି ହମ୍ପସ୍ ଉଠାଇବାକୁ ଏକା ସଂଗ୍ରାମ ଆରମ୍ଭ କରିଥିଲେ ବାସୁଦେବ ବାବୁ। ଏନେଇ ମାଇକ୍ ଦ୍ୱାରା ରାସ୍ତାରେ ଲୋକଙ୍କୁ ସଚେତନ କରିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବୁଲି ବୁଲି ଏହି ହମ୍ପସ୍ ଉଠାଇବାକୁ ଦାବି କରିଥିଲେ। ଏହା ସହିତ ଏହି ହମ୍ପସ୍ ନ ଉଠିଲେ ଆସନ୍ତା 9 ତାରିଖରେ ମୃତ୍ୟୁ ପର୍ଯ୍ୟନ୍ତ ଏହି ହମ୍ପସ୍ ଉପରେ ଶୋଇବାକୁ ଘୋଷଣା କରିଥିଲେ।
ମୋ ପାଖରେ ସରକାରଙ୍କର ଆଇନ ଆଣିକିରି ଆସିଛି, ଜାତୀୟ ରାଜପଥରେ ହମ୍ପସ ହେଇପାରିବ ନାହିଁ। ଆକୁ 9 ତାରିଖ ପୂର୍ବରୁ ଯଦି ନ ଉଠେ, 9 ତାରିଖ ଦିନ ଆମେ ରାସ୍ତାରେ ଶୋଇବୁ।
ଜାତୀୟ ରାଜପଥ ଉପରେ ହମ୍ପସ୍ ବେଆଇନ ବୋଲି ଖୋଦ୍ ସରକାର କହୁଥିବା ବେଳେ ଏହି ବେଆଇନ ହମ୍ପସ୍ ବିରୋଧରେ ବାସୁଦେବଙ୍କର ଏକାକୀ ଲଢ଼େଇ ବିଷୟରେ ସତ୍ୟପାଠରେ ମଧ୍ୟ ଖବର ପ୍ରକାଶ ପାଇଥିଲା।
ସରକାରୀ ହିସାବରେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇସାରିଛନ୍ତି। 11 ଏପ୍ରିଲ 2016ରୁ ନିଷ୍ପତ୍ତି ନିଆ ସରିଛି ଯେ ଜାତୀୟ ରାଜପଥ ଉପରେ ହମ୍ପସ୍ ତିଆରି ହେଇପାରିବ ନାହିଁ। କାରଣ ଜାତୀୟ ରାଜପଥ ପକ୍ଷରୁ ବିଭିନ୍ନ ଆଉ Ministry of Road Surface Transport ପକ୍ଷରୁ ଇଏ 29 ଅଗଷ୍ଟ 2016ରେ ରାଜ୍ୟର ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀ, ଚିଫ୍ ଇଞ୍ଜିନିୟର ସମସ୍ତ ପାଖକୁ ଚିଠି ହେଲା। ସେ ଚିଠିରେ ଲେଖାଗଲା କି ଯେଉଁ ପର୍ପସ୍ ପାଇଁ, ଯେଉଁ ଉଦ୍ଦେଶ୍ୟ ପାଇଁ ହମ୍ପସ୍ ନିର୍ମାଣ କରାଯାଉଥିଲା, ଜଣାପଡ଼ିଲା କି ଏ ହମ୍ପସ୍ ଗୁଡ଼ିକ ରାଜପଥ ଉପରେ ଇଏ ତାର ଉଦ୍ଦେଶ୍ୟ ପୂରଣ କରୁନାହିଁ, ବରଂ ଏହାଦ୍ୱାରା ଦୁର୍ଘଟଣା ହେଉଛି, ଏହାଦ୍ୱାରା ଧନ ଜୀବନ ନଷ୍ଟ ହେଉଛି। ତେଣୁ ଏମାନେ 29 ତାରିଖ ଅଗଷ୍ଟ 2016ରେ କେନ୍ଦ୍ର ସରକାରଙ୍କର ଇଏ ରାଜପଥ ମନ୍ତ୍ରାଳୟ ଇଏ ସମସ୍ତ ରାଜ୍ୟକୁ ଚିଠି ଲେଖି କହିଲେ ଯେ ରାଜପଥରେ ଯାହା ସବୁ ହମ୍ପସ୍ ଅଛି ହଟେଇ ଦିଅ। 10ଟା ହମ୍ପସ୍ ଯେଉଁ ଜଗତସିଂହପୁର ମାଛଗାଁ ରାସ୍ତାରେ ସୁବର୍ଣ୍ଣ ବରାହୀ ମନ୍ଦିର ଛକ ରହିଛି, ଆଉ ଏଇ ହମ୍ପସ୍ ପାଇଁ ଯେଉଁ ହମ୍ପସରେ ସେ କିଛି ଭିଡ଼ିଓ ବି ପକେଇଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବା ଫେସବୁକ୍ରେ, ଯେଉଁଥିରେ ସେ କହୁଛନ୍ତି କି ଏଇ ଜାଗାରେ ବର୍ଷକୁ ବହୁ ଆକ୍ସିଡେଣ୍ଟ ହେଉଛି, ଗୁଡ଼ାଏ ଲୋକ ମଧ୍ୟ ମରୁଛନ୍ତି, କିନ୍ତୁ ଏ ହମ୍ପସ୍ ହଟଉନାହିଁ NHAI। ୟାର ପ୍ରତିବାଦରେ ସିଏ ଆଗାମୀ 9 ତାରିଖ ଦିନ, 2 ଦିନ ପରେ ସେ ୟା ପ୍ରତିବାଦରେ ଧାରଣା, ଅନଶନ ଆଉ ସତ୍ୟାଗ୍ରହର ଧମକ ଦେଇଛନ୍ତି ବା ଇଏ ସୂଚନା ଦେଇଛନ୍ତି। ଆଉ ଅଧିକାରୀମାନଙ୍କୁ ଜଣେଇଛନ୍ତି ଯେ 9 ତାରିଖ ପୂର୍ବରୁ ଯଦି ହମ୍ପସ୍ ନ ହଟିବ ସୁବର୍ଣ୍ଣ ବରାହୀ ମନ୍ଦିର ପାଖରୁ, ସେ ରାସ୍ତା ଉପରେ ଶୋଇପଡ଼ିବେ ଆଉ ଅନଶନ କରିବେ ଯେ ପର୍ଯ୍ୟନ୍ତ ଭାଙ୍ଗି ନାହିଁ।
ଶେଷରେ ଏହି ଲଢ଼େଇରେ ବାସୁଦେବଙ୍କର ବିଜୟ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରଶାସନ ପକ୍ଷରୁ ଏହି ହମ୍ପସ୍ ଗୁଡ଼ିକୁ ଉଠାଇ ଦିଆଯାଇଛି। ଆଉ ରାତି ସାରା ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବାସୁଦେବ। ଏ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ, ଯଦି ସଠିକ୍ ଉଦ୍ଦେଶ୍ୟ ନେଇ କୌଣସି ଲଢ଼େଇ ଲଢ଼ାଯାଏ, ତେବେ ଆପଣ ଏକା ଥିଲେ ବି ବିଜୟ ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।